ଓଡ଼ିଶାର କେଉଁ କେଉଁ ମାମଲାକୁ ରେଡ୍ ଫ୍ଲାଗ୍ ମାମଲା ବିଚାର କରାଯାଉଛି? 2016 ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା, 2017 କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, 2018 ସାଲେପୁର ନାବାଳିକା ଦୁଷ୍କର୍ମ ମାମଲା, 2019 ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା, 2019 ସମ୍ବଲପୁର ଗଣଦୁଷ୍କର୍ମ ମାମଲା, 2021 ଲକ୍ଷ୍ମୀସାଗର ଗଣଦୁଷ୍କର୍ମ ମାମଲା, 2023 ବଳଙ୍ଗା ନାବାଳିକା ଗଣଦୁଷ୍କର୍ମ ମାମଲା। ଅନ୍ୟପଟେ ରାଜ୍ୟରେ ଦୁଷ୍କର୍ମ ମାମଲା ଥମିବାର ନାଁ ଧରୁନି। 2024ରେ ମୋଟ 30,943 ମହିଳା ବିରୋଧୀ ଅପରାଧ। ଜୁନ୍ ଡିସେମ୍ବର ଭିତରେ 18,000 ମହିଳା ନିର୍ଯାତନାର ଶିକାର। 2024ରେ 2034 ନାବାଳିକା ଦୁଷ୍କର୍ମର ଶିକାର। 8 ଜଣ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। 2024 ଜୁନ୍ରୁ ଡିସେମ୍ବର ଭିତରେ 1475 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେ ସମୟରେ ଗଞ୍ଜାମରେ 82 ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି ଏବଂ ମୟୂରଭଞ୍ଜରେ ସର୍ବାଧିକ 97, ବୌଦ୍ଧରେ ସର୍ବନିମ୍ନ 9ଟି ମାମଲା ରୁଜୁ ହୋଇଛି। ଓଡ଼ିଶାର କେଉଁ କେଉଁ ମାମଲାକୁ ରେଡ୍ ଫ୍ଲାଗ୍ ମାମଲା ବିଚାର କରାଯାଉଛି? 2016 ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା, 2017 କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, 2018 ସାଲେପୁର ନାବାଳିକା ଦୁଷ୍କର୍ମ ମାମଲା, 2019 ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା, 2019 ସମ୍ବଲପୁର ଗଣଦୁଷ୍କର୍ମ ମାମଲା, 2021 ଲକ୍ଷ୍ମୀସାଗର ଗଣଦୁଷ୍କର୍ମ ମାମଲା, 2023 ବଳଙ୍ଗା ନାବାଳିକା ଗଣଦୁଷ୍କର୍ମ ମାମଲା। ଅନ୍ୟପଟେ ରାଜ୍ୟରେ ଦୁଷ୍କର୍ମ ମାମଲା ଥମିବାର ନାଁ ଧରୁନି। 2024ରେ ମୋଟ 30,943 ମହିଳା ବିରୋଧୀ ଅପରାଧ। ଜୁନ୍ ଡିସେମ୍ବର ଭିତରେ 18,000 ମହିଳା ନିର୍ଯାତନାର ଶିକାର। 2024ରେ 2034 ନାବାଳିକା ଦୁଷ୍କର୍ମର ଶିକାର। 8 ଜଣ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। 2024 ଜୁନ୍ରୁ ଡିସେମ୍ବର ଭିତରେ 1475 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେ ସମୟରେ ଗଞ୍ଜାମରେ 82 ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି ଏବଂ ମୟୂରଭଞ୍ଜରେ ସର୍ବାଧିକ 97, ବୌଦ୍ଧରେ ସର୍ବନିମ୍ନ 9ଟି ମାମଲା ରୁଜୁ ହୋଇଛି।